ଅକ୍ଷୟ ତୃତୀୟା ଅନୁକୂଳର ମହାପର୍ବ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ସୁଖ, ସମୃଦ୍ଧି ଓ ସୌଭାଗ୍ୟ ସହିତ ବହୁଳ ଭାବେ ଜଡ଼ିତ ଆଜିର ଏହି ପର୍ବଟି। ବିଶେଷ କରି ଓଡ଼ିଶାରେ ଏହି ଦିନର ବିଶେଷ ମହତ୍ତ୍ୱ ରହିଛି। ଆଜିଠାରୁ ହିଁ କୃଷିଭିତ୍ତିକ କାର୍ଯ୍ୟର ମୂଳଦୁଆ ପଡ଼ିଥାଏ। କୃଷକ ଭାଇମାନେ ଆଜି ଅଖିମୁଠି ବୋହି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଭୂମି ମାତାଙ୍କର ଆଶୀର୍ବାଦ ନେଇଥାନ୍ତି। ଏହି ଦିନରେ କଥା ଅଛି, ଯେଉଁ ଧର୍ମ କାର୍ଯ୍ୟ କରାଯାଇଥାଏ ତାହା ଅକ୍ଷୟ ରହିଥାଏ। ଏହି ଅକ୍ଷୟ ତୃତୀୟା ତିଥିଟି ଅତ୍ୟନ୍ତ ପୁଣ୍ୟଦାୟକ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଅନୁକୂଳ ଏହି ତିଥିରେ ହୋଇଥାଏ। ଏହି ଦିନ ପବିତ୍ର ଚନ୍ଦନ ଯାତ୍ରା, ଜଳକ୍ରୀଡ଼ା ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଦିନରେ ଘରର ଗୃହିଣୀମାନେ ଲିପାପୋଛା କରି ଚିତାରେ ଘର ସଜାଇଥାନ୍ତି। ହଳଦୀ, ଚନ୍ଦନ, ସିନ୍ଦୁର ଲଗାଇ ଧାନ ବିହନ ପୂର୍ଣ୍ଣ ନୂଆ ଟୋକେଇ ଗଉଣୀକୁ ପାଟବସ୍ତ୍ର ପିନ୍ଧାଇ ସଜାଇଥାନ୍ତି। ଲଙ୍ଗଳକୁ ଝୋଟିରେ ସଜାଯାଇଥାଏ। ଏହାପରେ ଶଙ୍ଖ ଫୁଙ୍କି ହୁଳହୁଳି ପକାଇ କୃଷକମାନଙ୍କୁ ଜମି ଆଡ଼କୁ ପଠାଇଥାନ୍ତି। ଏହାପରେ କୃଷକମାନେ ବିଲରେ ଲକ୍ଷ୍ମୀ ଦେବୀ, ଧରିତ୍ରୀ ମାତାଙ୍କ ଉଦ୍ଦେଶ୍ୟରେ ଭୋଗ ନୈବେଦ୍ୟ ଲଗାଇଥାନ୍ତି। ଏହାପରେ ଲଙ୍ଗଳ ଚଳା ହୁଏ। ଧାନକୁ ବିଲରେ ବୁଣାଯାଇ କୃଷି କାର୍ଯ୍ୟକୁ ଆରମ୍ଭ କରାଯାଇଥାଏ। ତାହେଲେ ଚାଲନ୍ତୁ ଦେଖିବା ଆଜିର ଦିନରେ ଆମ ଘରେ କିପରି ଅଖିମୁଠି ବୁଆଯାଇଥାଏ।